ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଆଜି ଆପଣଙ୍କୁ ଗୋଟେ ନୂଆ ଲୋକ ସହିତ ମିଳିବ। ସବୁବେଳେ ମୋତେ ସବ୍ କରିକି ଆସିବାର ଆର ହେଉଛି ଆଦତ। ଫାଇନାଲି ବିକୁ ମ୍ୟାଡ଼ାମ ପାଖକୁ ଆସିଗଲେ, ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ତାର ଷ୍ଟାଇଲରେ ସେଠି ଏଣ୍ଟ୍ରି ମାରିଥିଲା। କ'ଣ ହେଉଛି ସିଏ? ସିଏ ଆସିବ, ପୁଣି ଆମେ ବାହାରକୁ ଯିବୁନି? ଆମେ ଫଟାଫଟ ବାହାରିଗଲୁ ଫୁଡ୍ କୋର୍ଟ ଖାଇବା ପାଇଁ। ଆମେ ତ ଖାଇବା ବିନା ଆମ ଜୀବନ ଅଧା। ଫାଇନାଲି ଆମେ ବାହାରିଗଲୁ ଆଉ ମୋ ଗାଡ଼ି ପଛରେ ବସିବା ଲୋକ ମୋତେ ମିଳିଗଲା ଏତେ ଦିନ ପରେ। ତାପରେ ଆମେ ମୋମୋ ଖାଇବାକୁ ପଳେଇଲୁ ଫୁଡ୍ କୋର୍ଟ। ଆମର ଫେଭରେଟ୍ ହରିଆଲି ମୋମୋ ମଗେଇଦେଲୁ, ଖାଇଦେଲୁ। ମୋର ଟିକେ କାମ ଥିଲା। ତଳେ ବସିକି ଛୁଆଟା ମୋତେ କେମିତି ୱେଟ୍ କରିଥିଲା ଦେଖନ୍ତୁ। ତାପରେ ଇଏ ହେଉଛି ଗୋଟେ ପିଲା, ଏକା ଏକା କେମିତି ଥମ୍ସଅପ୍ ପିଉଛି ବେଇମାନ କରିକି ଦେଖନ୍ତୁ। ତାକୁ ନେଇ ଗୋଟେ ଦେଲି, ଟିକେ ମୋତେ ଯାଚିଲାନି, ଏକା ଏକା ପିଉଛି। ଛାଡ଼ନ୍ତୁ, ବହୁତ ଦୁଃଖ କଥା। ତାପରେ ମୋତେ ଥଣ୍ଡା ହେଇଛି ବୋଲି ଦେଖନ୍ତୁ, ମୋତେ କେତେ ଟିକେ ଆଣିକି ଦେଉଛି ଧୋକେବା। ତାପରେ ଆମେ ବସିକି କିଛି ଏନ୍ଜୟ କଲୁ ଭଉଣୀମାନେ। ତ ଦେଖନ୍ତୁ, ତାର ଟିକେ କ'ଣ କହୁଛି ସିଏ।
ପ୍ଲିଜ୍ ବାଲେଶ୍ୱରିଆ ବି ଲାଇକ୍।
ବାଲେଶ୍ୱରିଆ ବି ଲାଇକ୍। ମଦନ ଇଆଡ଼େ ଆଇଲେ।
ଭାଇ, ଏମିତି କିଛି ଆମର ଏନ୍ଜୟ ଚାଲିଥିଲା। ତ ତାପରେ ପିକୁ ମ୍ୟାଡ଼ାମ୍ ଟିକେ ରୋଷେଇ କଲେ, ଦିଦି ବି ରୋଷେଇ କରୁଥିଲା। ତାପରେ ଦେଖନ୍ତୁ, ଆସି 12ଟା ବାଜିଲାଣି, ମ୍ୟାଡ଼ାମଙ୍କର ଅଫିସ୍ ଚାଲିଛି। ତାର ତ ଏବେ ଅଫିସ୍ ସରିବନି। ତ ଭିଡ଼ିଓଟି ଆଜି ପାଇଁ ଏମିତି କିଛି ଥିଲା। ଟାଟା।